ଗଜପତି ଜିଲ୍ଲା ଗୋସାଣୀ ବ୍ଲକରେ ଖରାଟିଆ ଧାନର ଅଭାବୀ ବିକ୍ରି। ଧାନ କ୍ରୟ କରିବାକୁ ଜିଲ୍ଲା ପ୍ରଶାସନର କୌଣସି ବ୍ୟବସ୍ଥା ନଥିବାରୁ ଗତ କିଛି ଦିନ ହେବ ଦେଖାଦେଇଛି ଅଭାବୀ ବିକ୍ରି। ବିଶେଷ କରି ଆନ୍ଧ୍ରର ଦଲାଲ ଏବଂ ସାହୁକାର ଶାଗମାଛ ଦରରେ ଧାନ କିଣି ନେଉଛନ୍ତି। ପ୍ରତ୍ୟେକ ଚାଷୀ କ୍ୱିଣ୍ଟାଲ ପ୍ରତି 900ରୁ 1100 ଟଙ୍କାରେ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି। ତେବେ ଚାଷୀ କିଭଳି ସମସ୍ୟାର ସମ୍ମୁଖୀନ ହେଉଛି, ସେ ନେଇ ବାଟଶ୍ରୀପୁର ଗାଁର କିଛି ଚାଷୀଙ୍କ ସହ କଥା ହୋଇଛନ୍ତି ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ।
ଶ୍ରୀପୁର ଗ୍ରାମରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି। ପ୍ରତ୍ୟେକ କିଆରୀରେ ରହିଥିବା ଶହ ଶହ ବସ୍ତା ଧାନ ବର୍ତ୍ତମାନ ଆନ୍ଧ୍ରକୁ ଚାଲାଣ ହେଉଛି। ଏକ ପ୍ରକାର କହିବାକୁ ଗଲେ ଧାନର ଅଭାବ ବିକ୍ରୟ ଦେଖିବାକୁ ମିଳୁଛି। ଆମ ସହିତ କିଛି ଚାଷୀ ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରିବା ଏପରି ପରିସ୍ଥିତି କାହିଁକି ସୃଷ୍ଟି ହେଲା। ଆଜ୍ଞା, କହିବେ କି ଏପରି ପରିସ୍ଥିତି କାହିଁକି ସୃଷ୍ଟି ହେଲା?
ଆଜ୍ଞା, ଧାନ ଆମେ ଏତେ ଏତେ ପଚଉଛୁ, ଆମେ ଖରା ଦିନରେ କିଏ କିଣିବାକୁ ଆସୁନାହାନ୍ତି, ଜାଣିଛୁ। ଏ ଧାନର ପରିସ୍ଥିତି କ'ଣ ହେଲା? ଆମେ ଏଇଟା କାହାକୁ ବିକି ପାରିବୁ? ଆନ୍ଧ୍ରା ବିକୁଛୁ ବୋଲେ ରେଟ୍ ତାଙ୍କେ କମ୍ରେ ମାଗୁଛନ୍ତି, ଯେତେବେଳେ ବି ଦେବାର ପଡ଼ୁଛି। ଏଇଟା ଆମେ 1150ରେ ବିକୁଛୁ, 1150ରେ।
ଆଚ୍ଛା, କହିବେ କି ଆପଣ ବି ଜଣେ ଚାଷୀ, ତ କେମିତି ଅସୁବିଧା କ'ଣ ଏମିତି ଆବଶ୍ୟକ ପଡ଼ିଲା ଆନ୍ଧ୍ର ବେପାରୀଙ୍କୁ ଦେଇ ଦେଉଛନ୍ତି ଆପଣ ଆପଣଙ୍କର ଧାନ?
ଧାନ ଅଛି ଆଉ ବେପାରୀ ଆମ ଏ ଓଡ଼ିଶା ଭିତରେ ତ କିଏ ନେଉନାହାନ୍ତି, ଆନ୍ଧ୍ର ପ୍ରଦେଶ ପଠଉଛୁ। ଆଉ ଯେତିକି ରେଟ୍ କମ୍ରେ ମାଗୁଛନ୍ତି, ହେଲେ ବି ଆମେ ଦେବାକୁ ପଡ଼ିବ ବାଧ୍ୟ ହେଇକି। ଆଉ କ'ଣ ମାଣ୍ଡି ହିସାବରେ ଯଦି ହେଇଥାନ୍ତା ବୋଇଲେ ଆଉ ଆମକୁ ଟିକେ ଉପକୃତ ହେଇଥାନ୍ତୁ। ଆଉ
ଆଚ୍ଛା, ଆପଣ କ'ଣ କହିବେ? ବର୍ତ୍ତମାନ ମୌସୁମୀ ଆସୁଛି, ମୌସୁମୀ ଆସିବା ପୂର୍ବରୁ ଆପଣ ତରବରିଆ ଭାବରେ ଧାନ ବିକି ଦେଉଛନ୍ତି କି କାଳେ ବର୍ଷା ପାଣିରେ ନଷ୍ଟ ହେବ ବୋଲି?
ଆମେ ଏଇଟା ରଖିପାରିବା ଆଜ୍ଞା? ରଖିପାରିବୁନି। ବର୍ଷା ଦିନ ବର୍ଷା ଆସୁଛି ବୋଲେ ବାଧ୍ୟରେ ଦେଇଦେବାର ପଡ଼ୁଛି।
ସରକାର କେମିତି କ'ଣ ସୁବିଧା କଲେ ଆପଣଙ୍କୁ ଭଲ ହେଇଥାନ୍ତା ବୋଲି ଭାବୁଛନ୍ତି?
ଏବେ ଦେଖନ୍ତୁ, ମୋର ଅସୁବିଧାର କଥା, ମୁଁ ଗୋଟେ ଗାଁରୁ ଆସି ବାଗି ଚାଷ କରୁଛି ଆଜ୍ଞା। ବାଗ ଚାଷ କରିକି ଏବେ ଧାନ କରୁଛି। ଯେଉଁମାନେ ବିହନ ବିକୁଛନ୍ତି ତାଠୁ ଆଣିଛି, ତାକୁ 1010 ବୋଲିକି ମୋତେ ସେ ରେଟ୍ ଟଙ୍କା ନେଇଛନ୍ତି। ଏବେ ଧାନ କଲା ବେଳକୁ ଆଉ ବେପାରୀ ଯାକ ଆସିକି ଦେଖୁଛନ୍ତି, ଧାନ ଏଇଟା ଯାଉନି।
ବସ୍ତା ପିଛା 700ରୁ 800 ଟଙ୍କା ଅଧିକ ପାଇପାରିଥାନ୍ତେ, କିନ୍ତୁ ମଣ୍ଡି ନଥିବାରୁ ସେମାନେ ବାଧ୍ୟ ହୋଇ 700ରୁ 800 ଟଙ୍କା କମ୍ରେ ଆନ୍ଧ୍ର ବେପାରୀ ହାତରେ ଟେକି ଦେଉଛନ୍ତି, ନିଜର ସୁନାର ଫସଲ ଧାନକୁ ଟେକି ଦେଉଛନ୍ତି। ତେବେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ନିହାତି ଆବଶ୍ୟକ ଅଛି। ତ ଚାଷୀମାନେ ବର୍ତ୍ତମାନ ଯେଉଁ ମୌସୁମୀ ବି ଆସୁଛି, ସେଥିଲାଗି ସେମାନଙ୍କର ରଖିବା ଅବସ୍ଥାରେ ନାହିଁ ଧାନ ଗୁଡ଼ିକ, ସେଗୁଡ଼ିକ ନଷ୍ଟ ହୋଇଯାଇପାରେ, ଭିଜି ଯାଇପାରେ। ତେଣୁ ତରବରିଆ ଭାବେ ମଧ୍ୟ ସେମାନେ ଯାହା ଆନ୍ଧ୍ର ବେପାରୀଙ୍କୁ ବିକ୍ରୟ କରୁଥିବା ଏକ ଯାହା କାରଣ ଜଣାପଡ଼ିଛି। ଗଜପତି ଜିଲ୍ଲା ବାର୍ଷିକପୁର ଗ୍ରାମର ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।